ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତ ଅଣ୍ଡିଆପଟ ଗ୍ରାମରେ ଗରିବ କଲ୍ୟାଣ ଅଭିଯାନରେ ଏକ 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ-19 ସମୟରେ ବାହାରକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ସେମାନଙ୍କୁ ନିଜ ରାଜ୍ୟରେ କାମ ଯୋଗାଇ ଦେବା ସହ ଯେପରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ସେମାନଙ୍କୁ ତାଲିମ ପ୍ରଦାନ କରାଯିବା ସହ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଉଛି। ଏଥିସହ ବ୍ୟାଙ୍କରୁ ଋଣ ମଧ୍ୟ ନେବାର ବ୍ୟବସ୍ଥା ରହିଛି। ଛତୁ ଚାଷ ବ୍ୟତୀତ ଅନ୍ୟାନ୍ୟ ଚାଷ ମଧ୍ୟ କରି ସଫଳ ହୋଇପାରିବେ। ଏଥିସହ ଉତ୍ପାଦିତ ଦ୍ରବ୍ୟକୁ ସରକାରଙ୍କ ଏଜେଣ୍ଟ ଜରିଆରେ ବିକ୍ରୟ ମଧ୍ୟ କରିପାରିବେ। କାର୍ଯ୍ୟରେ ଆବଶ୍ୟକ ସମୟରେ କୃଷି ବିଭାଗର ଅଧିକାରୀମାନେ ଆସି ପରାମର୍ଶ ଦେବାର ବ୍ୟବସ୍ଥା ରହିଛି ବୋଲି ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲର ମୁଖ୍ୟ ଡକ୍ଟର ଅରବିନ୍ଦ ଦାସ ସୂଚନା ଦେଇଛନ୍ତି। 3 ଦିନ ଧରି ପ୍ରବାସୀମାନଙ୍କୁ ଛତୁ ଚାଷ ସମ୍ପର୍କରେ ସବିଶେଷ ତାଲିମ ପ୍ରଦାନ ସହିତ ଡେମୋ ପ୍ରଦର୍ଶନ କରାଯାଇଥିଲା। ଗାଁ ସାଥୀର ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ସହଯୋଗ ଓ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲ ପରିଚାଳନାରେ ଏହି 3 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦଯାପିତ ଉତ୍ସବରେ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ରୋଜାଲିନ ମହାନ୍ତି, ଚାନ୍ଦବାଲି ଅତିରିକ୍ତ ଉଦ୍ୟାନବିତ ସାଧନା ପଣ୍ଡା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗୟାଧର ବିଶ୍ୱାଳ ଓ ମଧୁ ଚୌଧୁରୀ ରୋଗପୋକ ବିଶେଷଜ୍ଞ ଚାଷ ସମ୍ପର୍କରେ ସୂଚନା ଦେଇଥିଲେ। ଚାନ୍ଦବାଲିରୁ ଆମ ପ୍ରତିନିଧି ବାପିନା ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।